ଇତିହାସରେ ପ୍ରଥମ ବାଘ ଗଣତି ବେଳେ ଚମକାଇଦେଲା ଭିଡିଓ। 1500 କିଲୋମିଟର ଚାଲିଆସିଲା ମହାବଳ ବାଘ। ଛତିଶଗଡ଼ରୁ ସୁନ୍ଦରଗଡ଼ ଦେଇ ପହଞ୍ଚିଲା ଶିମିଳିପାଳରେ। ମହାରାଷ୍ଟ୍ରର ବିଦର୍ଭରୁ ମହାବଳ ଆସିଥିବା ଅନୁମାନ। କ୍ୟାମେରା ଟ୍ରାପ୍ରେ ବାଘର ଉପସ୍ଥିତିକୁ କରାଗଲା ଚିହ୍ନଟ। ଏବେ ଶିମିଳିପାଳରେ ନୂଆ ଅତିଥି ମହାରାଷ୍ଟ୍ରରୁ ଆସିଥିବା ମହାବଳ ବାଘ। ପ୍ରାୟ 1500 କିଲୋମିଟର ଅତିକ୍ରମ କରି ଶିମିଳିପାଳରେ ପହଞ୍ଚିଲା ମହାବଳ। ବାଘ ଗଣତି ପାଇଁ ଲାଗିଥିବା ସିସିଟିଭି ଫୁଟେଜରୁ ସାମ୍ନାକୁ ଆସିଲା ତଥ୍ୟ। ଏହି ଅଣ୍ଡିରା ମହାବଳ ବାଘଟିର ବୟସ ପାଖାପାଖି 4ରୁ 5 ବର୍ଷ ହୋଇଥିବା ଅନୁମାନ। ବାଘଟି ବର୍ତ୍ତମାନ ଶିମିଳିପାଳର କୋର୍ ଏରିଆ ବା ମୁଖ୍ୟ ଜଙ୍ଗଲ ମଧ୍ୟରେ ରହିଛି। ତା ଉପରେ କଡ଼ା ନଜର ରଖିଛି ବନ୍ୟପ୍ରାଣୀ ବିଭାଗ। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ବାହାରୁ ବାଘ ଆସିବା ଘଟଣାଟି ସତ୍ୟ। ଅଗଷ୍ଟ ସେପ୍ଟେମ୍ବର ମାସରେ ଛତିଶଗଡ଼ ପଟୁ ସୁନ୍ଦରଗଡ଼ ବଣାଇ ଦେଇ ଓଡ଼ିଶାରେ ପ୍ରବେଶ କରିଥିଲା। ପରେ ଏହା ଦେବଗଡ଼, ଢେଙ୍କାନାଳ ଓ କାମାକ୍ଷାନଗର ଜଙ୍ଗଲ ଦେଇ ଡିସେମ୍ବର ଜାନୁଆରୀ ମାସରେ ଶିମିଳିପାଳରେ ପହଞ୍ଚିଥିଲା। ତେବେ ପରିବେଶବିତ୍ ଭାନୁମିତ୍ର ଆଚାର୍ଯ୍ୟ କହିଛନ୍ତି, ଏହା ଓଡ଼ିଶା ପାଇଁ ଅତ୍ୟନ୍ତ ଶୁଭ ସଂକେତ।
ଆମର ଗୋଟେ ବାହାରରୁ ବାଘ ଆସିବାଟା ସତ୍ୟ, କିନ୍ତୁ କୋଉ ଜାଗାରୁ ଆସିଛି ଆମେ ଜାଣିପାରୁନୁ। ସେ ପର୍ଟିକୁଲାର ବାଘଟା ଗତ ବର୍ଷ ଅଗଷ୍ଟ ସେପ୍ଟେମ୍ବର ବେଳେ ଆମର ସୁନ୍ଦର ଛତିଶଗଡ଼ ସାଇଡରୁ ସୁନ୍ଦରଗଡ଼ରେ ଏଣ୍ଟ୍ରି କରିଥିଲା। କୋଉ ଷ୍ଟେଟରୁ ଆସିଛି, ମାନେ କୋଉ ମହାରାଷ୍ଟ୍ର ମଧ୍ୟରେ ଏ ଜିନିଷ ଜାଣିନୁ, ଆଉ କେତେ ଦୂର ଯାଇଛି ସେଇଟା ବି ଆମେ ଜାଣିନୁ, କିନ୍ତୁ ଆସିଥିଲା ସେଟା ଆନ୍ଧ୍ର, ଏଟା ଆମର ଜାନୁଆରୀ ବେଳେ ପଶିଛି।
ଶିମିଳିପାଳରେ ସିଏ ଆସିକି ପହଞ୍ଚିଛି। ଏଣ୍ଟାୟାର ଶିମିଳିପାଳଟା ତାର, ସିଏ ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲୁଛି। ଆଉ ଏଟା ବହୁତ ଖୁସିର କଥା। 3-4 ମାସ ଆସିକି ରହିଲାଣି, ମାନେ ହୁଏତ ରହି ବି ଯାଇପାରେ ବା ତାର ଯୋଡ଼ି ପାଇଲା ପରେ ପୁଣି ସେ ଫେରି ଯାଇପାରେ। କିନ୍ତୁ ଆମର ନୂଆ ଅତିଥି ଆସିଛନ୍ତି, ତାଙ୍କୁ ଯଥା ସମ୍ମାନ, ଯଥା ସିକ୍ୟୁରିଟି ଦେଇକି ଆମ ରଖିବା ଦାୟିତ୍ୱ।
ସେପଟେ ପୂର୍ବତନ ମୁଖ୍ୟ ଏନ୍ଟିସିଏ କହିଛନ୍ତି, ବାଘ ଆସିବା ଓଡ଼ିଶା ପାଇଁ ଶୁଭଙ୍କର, କିନ୍ତୁ ଯେଉଁ ରୁଟ୍ ଦେଇ ବାଘ ଆସିଛି ତାକୁ ଖୋଜି ବାହାର କରିବାକୁ ପଡ଼ିବ। ଅନ୍ୟପଟେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ କହିଛନ୍ତି, ଶିମିଳିପାଳ ଇତିହାସରେ ଏହା ପ୍ରଥମ। ଏହି ବାଘଟି ମହାରାଷ୍ଟ୍ରର ବିଦର୍ଭ ଅଞ୍ଚଳରୁ ଆସିଥାଇପାରେ ବୋଲି ଅନୁମାନ କରାଯାଉଛି।
ଏଇଟା ଗୋଟେ ଭଲ ଲକ୍ଷଣ। ଯଦି ସେ ଆସିକି ଏଠି ସେଟଲ୍ କରିଯାଏ, ତାହେଲେ ଆମର ଯେଉଁ ବାଘମାନଙ୍କ ଭିତରେ ଯେଉଁ ରହୁଛି ବା ଜିନୀୟ ବିଭିନ୍ନତା ଆସିବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ଏଇଟା ଗୋଟେ ସହଜରେ ଆମକୁ ଗୋଟେ ବାଘଟେ ମିଳିଗଲା। କାରଣ ସେ ତ ସେମାନେ ଯେହେତୁ ଫଲୋ କରିନାହାନ୍ତି, କେହି କହିବେନି ଆଣିକି ଆମକୁ ଫେରେଇ ଦିଅ।
ଏଇଟା ହେଉଛି ବାଘ, particularly male tiger, dispersing tiger, male dispersing tiger 1500 kilometre କ'ଣ 200 2000 କିଲୋମିଟର ବି ଯାଏ। ଖୋଜି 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 ଆସିବେ ଯେଉଁ ଜାଗାରେ ଜଙ୍ଗଲ ଅଛି, ପାଣି ଅଛି, ଖାଦ୍ୟ ଅଛି, କିନ୍ତୁ ବାଘ ନାହାନ୍ତି। ସେଇଭଳିଆ ଜାଗା ହେଉଛି ଓଡ଼ିଶା।
ନିଶ୍ଚିତ ଭାବରେ ପରିବେଶଟା ଅନୁକୂଳ ଅଛି, ପରିବେଶ ଭଲ ଅଛି ବୋଲିକି ବାହାରିଆ ଦେଶରୁ ବାଘ ବାଘୁଣୀ ସବୁ ଆସୁଛନ୍ତି। ଅନୁଗୁଳ ଢେଙ୍କାନାଳ ଦେଇକି ସୁନ୍ଦରଗଡ଼ ଦେଇକି ଆସୁଛି। ନିଶ୍ଚିତ ଭାବରେ ମୁଁ ଆଜି RCCF ଯେଉଁ ଆମର ଫିଲ୍ଡ ଡାଇରେକ୍ଟର ଅଛନ୍ତି ତାଙ୍କୁ ମଧ୍ୟ ବୁଝୁଥିଲି, ସେ ଅଛନ୍ତି, ସେଫ୍ରେ ଅଛନ୍ତି। ଶୁଭ ଏବଂ ଶୁଭଙ୍କର।
ନଭେମ୍ବର 2023ରେ ମହାରାଷ୍ଟ୍ରର ତାଡୋବା ଜଙ୍ଗଲରୁ ଏକ ବାଘ ପ୍ରାୟ 2000 କିଲୋମିଟର ଚାଲି ଚାଲି ଓଡ଼ିଶାର ଜଙ୍ଗଲରେ ପହଞ୍ଚିଥିଲା। ପୂର୍ବରୁ ଶିମିଳିପାଳକୁ ମହାରାଷ୍ଟ୍ରରୁ ଜିନତ ଏବଂ ଯମୁନା ନାମକ ଦୁଇଟି ବାଘୁଣୀଙ୍କୁ ସରକାରୀ ସ୍ତରରେ ଅଣାଯାଇଥିଲା, କିନ୍ତୁ ଏଥର ବାଘଟି ନିଜେ ସୀମା ଅତିକ୍ରମ କରି ପହଞ୍ଚିଛି। ବାଘଟିର ଏହି ଯାତ୍ରା ପ୍ରମାଣ କରୁଛି ଯେ ବିଭିନ୍ନ ରାଜ୍ୟର ଜଙ୍ଗଲଗୁଡ଼ିକ ମଧ୍ୟରେ ଏବେ ବି ପ୍ରାକୃତିକ ସଂଯୋଗ ରହିଛି, ଯାହା ପରିବେଶ ପାଇଁ ଅତ୍ୟନ୍ତ ଭଲ। ମୟୂରଭଞ୍ଜର ରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ସାହୁ, ମନୋଜ ମହାନ୍ତି, ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।